ଶ୍ରାବଣ ମାସରେ କାଉଡ଼ିଆଙ୍କ ଯାତ୍ରାକୁ ସୁରକ୍ଷିତ ଓ ଦୁର୍ଘଟଣା ମୁକ୍ତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ଅଭିଯାନ। ରାସ୍ତା ଦୁର୍ଘଟଣା ଏଡ଼ାଇବା ଲକ୍ଷ୍ୟରେ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ ଏକ ସେବା ଓ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶୈବପୀଠ ଅଭିମୁଖେ ବାହାରିଥିବା ବୋଲବମ୍ ଭକ୍ତମାନଙ୍କୁ ସୁରକ୍ଷିତ ଯାତାୟାତ ପାଇଁ ସଚେତନ କରାଯିବା ସହ ସେମାନଙ୍କୁ ରେଡିୟମ୍ ଜ୍ୟାକେଟ୍ ଓ ପିଇବା ପାଣି ବଣ୍ଟନ କରାଯାଇଥିଲା। ସାଧାରଣତଃ ରାତି ସମୟରେ ଅନ୍ଧାର ଯୋଗୁଁ ଗାଡ଼ି ଚାଳକମାନେ କାଉଡ଼ିଆଙ୍କୁ ଦେଖିପାରନ୍ତି ନାହିଁ, ଯାହାଫଳରେ ଦୁର୍ଘଟଣା ଘଟିଥାଏ। ଏହି ରେଡିୟମ୍ ଜ୍ୟାକେଟ୍ ପିନ୍ଧିବା ଦ୍ୱାରା ଗାଡ଼ି ଚାଳକମାନେ ଦୂରରୁ ଭକ୍ତମାନଙ୍କୁ ସହଜରେ ଦେଖିପାରିବେ ଏବଂ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି।
ମହାନଦୀ ଘାଟରେ ଆଜି କାଁବଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡ଼ର, ଟ୍ରାଫିକ୍ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ୍ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଳ ନେଇପାରିବେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ UPD ଲଗାଇଛନ୍ତି। NDRF ଆଉ ODRAF ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ୍ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ୍ ଗତ ବର୍ଷ ବି ଆମେ କିଛି ଦେଇଥିଲୁ ଆଉ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ୍ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଇଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଁବଡ଼ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଓ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ୍ ନିୟନ୍ତ୍ରଣ ପାଇଁ
ଅନ୍ୟପଟେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଜଳଲାଗି ପାଇଁ ଗଡ଼ଗଡ଼ିଆ ଘାଟରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ODRAF ଏବଂ NDRF team ମୁତୟନ କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା ଅନୁଯାୟୀ ଆଗାମୀ ସୋମବାରଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଆହୁରି ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ରେଡିୟମ୍ ଜ୍ୟାକେଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, NTV।